ରହୁଛି, ବୁଲାବୁଲି କରୁଛି, କାହିଁକିନା ମୋର ରିକ୍ସ ମାଲ ଅଛି ଆଉ ସେଥିରେ ଟିକେ ସୁବିଧା ହେବ। ଅର୍ଡ଼ର ଦେଲି ଆଉ ବର୍ତ୍ତମାନ ଚାରିଟା ବସ୍ ଲାଗିଗଲେ ସାଙ୍ଗେ ସାଙ୍ଗେ। ଯାହା ହଉ ସାଙ୍ଗମାନେ, ବର୍ତ୍ତମାନ ଆମର ଟାଙ୍କି ଲୋଡ଼୍ କରିସାରିଛୁ, ତେଲ ଟାଙ୍କି। ବର୍ତ୍ତମାନ ଆମର ଦେଖନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, ବର୍ତ୍ତମାନ ତ କ'ଣ କରିବା, ଆଜି ବର୍ତ୍ତମାନ ବାଜିଗଲେ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ ଗୋଟେରୁ, କାହିଁକିନା କାଲି ଆମେ ଲୋଡ଼୍ କରିବାକୁ ଯାଇଥିଲୁ ଅଲିପେରେ ଆଉ ନିର୍ଗୁଣ୍ଡ ତ ଖାଲି କରି ପଳେଇ ଆସିଥିଲି। ଆମର ଆଉଟ୍ ନମ୍ବର ପଡ଼ିଥିଲା କୋଲକାତା। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ଚାଲନ୍ତୁ ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ ବ୍ଲଗ୍ଟା। ଆଉ ବର୍ତ୍ତମାନ ଆଜି ଗୋଟେରୁ ଷ୍ଟାର୍ଟ କରୁଛୁ, ଲେଟ୍ ହେଇଗଲା। ଆଉ ଚାଲନ୍ତୁ ଦେଖିବା, ଆଜି ଖାଇଦେବା, ଭୋକ ହେଲେ ଫାଷ୍ଟ ଗାଧୁଆ ପାଧୁଆ ସାରିକି ତେଲ ବିଲ୍ ଫିଲ୍ କଟାକଟି ପାଇଗଲେ ଖାଲି ଆମେ ଖାଇ ପିଇକି ତେଲ ପକାଇ ବାହାରିବା। ଆଉ ବର୍ତ୍ତମାନ ପାରାଦୀପରେ ଅଛୁ, ପିପିଏଲ୍ ଛକ ପାଖରେ। ଚାଲନ୍ତୁ ବାବୁଲେ ହୋଟେଲରେ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆସିକି ବାବୁଲେ ହୋଟେଲରେ ବସିଗଲୁ। ଆଉ ବର୍ତ୍ତମାନ ଆମେ ଖଟରେ ବସୁଛୁ, ଦେଖନ୍ତୁ। ଆଉ ବାବୁଲେ ତାଙ୍କର ବଢ଼ାବଢ଼ି ଚାଲିଛି। ଆଉ ଚାଲନ୍ତୁ, ଆପଣମାନଙ୍କର comment, like, comment, share, subscribe ବହୁତ ଏନର୍ଜି ବଢ଼ାଇ ଭିଡ଼ିଓ ବନାଇବା ପାଇଁ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ ପୁରା। ଆଜି ବହୁତ ଦିନ ପରେ ଯାଉଛି କୋଲକାତା, କାହିଁକିନା ଆଜି ମ୍ୟାକ୍ସିମମ୍ ନିହାତି ହେବ 4-5 ମାସ ପରେ କୋଲକାତା ଯାଉଛି। ଆଉ ବହୁତ ଦିନ ହେଲା ଯାଇନଥିଲି, ଯାହା ବହୁତ ଦିନ ପରେ ନମ୍ବର ପଡ଼ିଯାଇଛି, କାହିଁକିନା ଆମର ଏବେ ସିଷ୍ଟମ୍ ହେଇଯାଇଛି ଆସୋସିଏସନରେ, କୋଲକାତା ଯିଏ ନେବେନି ଅଲଗା ମାଲ ମିଳିବେନି। ସେଥିପାଇଁ ବାଧ୍ୟ ହେଇକି କୋଲକାତା ନେଉନଥିଲି, ବାଧ୍ୟ ହେଇକି ଲୋଡ଼୍ କଲି। ଆଉ ଅଲଗା ଆଉଟ୍ ଫାଉଟ୍ ଭଲ ମାଲ ପଡ଼ିଲେ ଦେବେନି, ସେଥିପାଇଁ ଲୋଡ଼୍ କରିସାରିଛି। ଚାଲନ୍ତୁ, ବର୍ତ୍ତମାନ ବାବୁଲି ଆମର ଖାଇବା ଆଣିକି ଦେଇସାରିଛି, ଦେଖିବା ଖାଇବା କ'ଣ କ'ଣ ହେଇଛି, ତରକାରୀ ହେଇଛି, ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ଦେଇସାରିଛି, ଦେଖନ୍ତୁ। ଆଉ ଡାଲମା, ଭାତ, ଆଳୁ ଭର୍ତ୍ତା, ସାଲଡ଼ ଆଉ ଫୁଲକୋବି ଆଳୁ ଭଜା, ଆଉ ଏଠି ବନ୍ଧାକୋବି ଛେଞ୍ଚଡ଼ା ଆଉ ମାଛ। ଆଉ ମୁଁ ପିଲାଙ୍କର ସେୟା ଗୋବିନ୍ଦ ଆସି ଘରେ ବୁଲୁଥିଲା, ମୁଁ ତାକୁ ଡାକି ନେଇ ଆସି। ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା। ବାବୁଲି ହୋଟେଲରେ ଆଜି ଦୁଇଥର ହେଲା, ଆଉ ଯେତେ ଥର ପାରାଦୀପ ରହିବେ ସବୁବେଳେ ଖିଆ ହେବ। ଆଉ ରୋଷେଇ ଫୋଷେଇ କରିବା ତ ଟାଇମ୍ ନାହିଁ, କାହିଁକିନା ଆମର ଲେଟ୍ ହେଇଗଲା। ଆଉ ରୋଷେଇ କରି ଖାଇଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଏବେ ତ ବାବୁଲେ ହୋଟେଲ ଅଛି, ଆଉ ରୋଷେଇ ଫୋଷେଇ ପାରାଦୀପ ବନ୍ଦ ମୋର, ଆଉ ବାହାରକୁ ଗଲେ ରୋଷେଇ ହେବ। ଆଉ ଚାଲନ୍ତୁ ଯେତେ ଶୀଘ୍ର ଖାଇଦେଇକି ଆଗକୁ କ'ଣ ହେଉଛି କ'ଣ ନାହିଁ ଚାଲନ୍ତୁ ଦେଖିବା। ଏଥିରେ ଆମର ବନ୍ଧାକୋବିରେ ମାଛ ମୁଣ୍ଡ ଆଉ ଆଳୁ ଦେଇକି ପୁରା ଛେଞ୍ଚଡ଼ା ହେଇଛି। ଖାଲି ବନ୍ଧାକୋବି ଛେଞ୍ଚଡ଼ା ନୁହଁ, ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା ହେଇଛି। ବଢ଼ିଆ ଲାଗୁଛି ଖାଇବା ପାଇଁ ଏଇ ଆଇଟମଟା। ସାଙ୍ଗମାନେ, ବର୍ତ୍ତମାନ ତ ଖାଇ ପିଇକି ବାବୁଲା ହୋଟେଲରୁ ପଳେଇ ଆଇଲି। ଆଉ ବର୍ତ୍ତମାନ ମୋ ଗାଡ଼ି ଏଇଠି ଆମର ଉଦୟ ବିହାର, ହଁ, ଉଦୟ ବିହାର ପଛକୁ ଟିକେ ଆଉ ଆମର ପିପିଏଲ୍ ଉଦୟ ବିହାର ମଝାମଝି ଠିଆ ହେଇଛି। ଦେଖନ୍ତୁ, ପଲ୍ଲୀପୁର ଲୋଡ଼ ହେଇଯାଇଛି କୋଲକାତା। ଆଉ କିଏ କିଏ କୋଲକାତା ଯାଇଥିବେ ସାଙ୍ଗମାନେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିଏ କୋଲକାତା ଯାଇଛନ୍ତି। ଆଉ ବହୁତ ଦିନ ପରେ ତ ଆମେ ଯାଉଛୁ କୋଲକାତା। ଆଉ ଚାଲନ୍ତୁ, ଆମର ଲକ୍ ଖୋଲ, ଗାଡ଼ିରେ ଟିକେ ଗଡ଼ିବା, କାହିଁକିନା ବର୍ତ୍ତମାନ ବାଜିଗଲେ 1:40। ଖାଇବି ପଳେଇ ଆଇଲି, ବର୍ତ୍ତମାନ ଗଡ଼ିବା। ବାବୁ କେତେବେଳେ ପଇସା ଛାଡ଼ୁଛି କ'ଣ ନାହିଁ ଦେଖିବା, ତାପରେ ଯାଇ ତେଲ ପକାଇ ବାହାରିବା। ଆଉ କ'ଣ କହିବି ଆପଣମାନଙ୍କୁ, ଚାଲନ୍ତୁ ଟିକେ ରେଷ୍ଟ ନେଇ ସାରେ। ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ଆଉ ଟାଙ୍କିରେ। ବର୍ତ୍ତମାନ ରିଲାଏନ୍ସ ଟାଙ୍କିରେ ଆମେ ତେଲ ପକାଉଛୁ ଆମର ଦୋଛକି ପଛକୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଟାଙ୍କି ଫୁଲ୍ ହେବ। ଆଉ ସାଇଡ଼୍ ଟିକେ ଗୋବିନ୍ଦ ଆମର ଦେଖନ୍ତୁ, 97 ଟଙ୍କା 29 ପଇସା। ଆଉ ଯାହା ଖାଇବ ତେଲ ଲୋଡ଼୍ ହେବ ପୁରା ଡାଇରେକ୍ଟ ଯିବା ଆସିବା ପାଇଁ। ଆଉ ଯିବା ଆସିବା ପାଇଁ ତ ହେବନି, ଏକାଥରେ ଯାହା ଟାଙ୍କି ଲୋଡ଼୍ ହେବ, ଆସିବା ଟାଇମ୍ରେ ଯାହା ଖାଇବ ପକାଇବାକୁ ପଡ଼ିବ। ଆଉ କ'ଣ କହିବି, ବର୍ତ୍ତମାନ ଟାଇମ୍ ବାଜିଗଲେ, ଏଠି ଶୋଉ ଶୋଉ ଶୋଇପଡ଼ିଲି, 3:35 ବର୍ତ୍ତମାନ ବାଜିଗଲେ ଟାଇମ୍। ଆଉ ଚାଲନ୍ତୁ ଟାଙ୍କିରେ କେତେ ତେଲ ଖାଉଛି କ'ଣ ଦେଖିବା। ଆଉ ବାବୁ ତ ଅଲରେଡ଼ି ପଇସା ଛାଡ଼ି ସାରିଛି ଏଟିଏମ୍ରେ। ଆଉ ବାବୁ ଘଣ୍ଟେ ଆଗରୁ ଛାଡ଼ି ଦେଇଥିଲେ, କିନ୍ତୁ ମୁଁ ଶୋଇପଡ଼ିଛି ଆଉ ଉଠିବାକୁ ଟିକେ ବୋର୍ ଲାଗିଲା। ଏବେ ବର୍ତ୍ତମାନ ଉଠିକି ଆସୁଛି। ଆଉ ଦେଖନ୍ତୁ ଆମ ରିଲାଏନ୍ସ ଟାଙ୍କିଟା କେମିତି ହେଇଛି। ଏମିତି ସବୁବେଳେ ଆମର ରିଲାଏନ୍ସ ଟାଙ୍କିରେ ତେଲ ପଡ଼ୁଛି, କାହିଁକିନା ଆମର ଏଇଟା ମାଇଲେଜ୍ ଆସେ ତେଲଟା। ଆଉ ସବୁ ପେଟ୍ରୋଲ ଟାଙ୍କି ଠାରୁ ଏଇ ଟାଙ୍କିଟା ଆମର ରିଲାଏନ୍ସ ଟାଙ୍କିରେ ତେଲ ମାଇଲେଜ୍ ଆସେ ସବୁ। ଆଉ ରେଟ୍ ଟିକେ ଉଞ୍ଚା ରହେ ସବୁ ଟାଙ୍କିରୁ, ଭାରତ ଇଣ୍ଡିଆ ଆଉ ସବୁ ଟାଙ୍କି ଠାରୁ ରିଲାଏନ୍ସ ଟାଙ୍କିର ତେଲ ଟିକେ ଅଧିକା ପଇସା। ଆଉ ଚାଲନ୍ତୁ ତେଲ ପଡ଼ିଶାରେ କେତେ କ'ଣ ଖାଉଛି ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଟାଙ୍କି ଲୋଡ଼୍ କରିସାରିଛୁ, ତେଲ ଟାଙ୍କି। ବର୍ତ୍ତମାନ ଆମର ଦେଖନ୍ତୁ 32,499, ମାନେ 500। ଆଉ ଚାଲନ୍ତୁ, ଆମର କେତେ ଲିଟର ହେଲା? 334 ଲିଟର 5 ପଏଣ୍ଟ, 334 ଲିଟର 5 ପଏଣ୍ଟ ହେଇଛି। ଆଉ ଚାଲନ୍ତୁ ବିଲ୍ ଦିଅ ଆଉ ପଇସା କାଢ଼ିକି।
ଆଉ ଏଇଠୁ ଯାହା ଆଡ଼ଭାନ୍ସ ନେଇକି ପଳେଇବା ଏକାଥରେ, କାହିଁକିନା ଆଉ ମୋର ତ ATM ଖରାପ ହେଇଯାଇଛି, ବାବୁଙ୍କ ATMରେ ସବୁ କାମ କରୁଛି। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଆଉ ସବୁ କାମ ପାଇଲେ ତେଲ ପକା ଚାଲିଛି ଆଉ ଡିପି ପାଣି ପକାଇ ଦେଇଛି, କାହିଁକିନା ଆମର ନିର୍ଗୁଣି ଯେଉଁ କୋଇଲା ଖାଲି କରିଥିଲି, ସେଦିନ ମୁଁ ନେଇ ଆସିଥିଲି ଡିପି ଗୋଟେ ଟାଟା କମ୍ପାନୀରୁ, ସୋରୁମ୍ରୁ, ତୃପ୍ତି ସୋରୁମ୍ରୁ। ଆଉ ବର୍ତ୍ତମାନ ଖାଲି ଅଛି ଗ୍ରୀସ୍ ବାକି ଅଛି ଆଗରେ, ଦେଖିବା ବାଟରେ ଗୋଟେ ଗ୍ରୀସ୍ କରିବା। ଆଉ ଚାଲନ୍ତୁ, ଆଗକୁ ଯିବା। ବର୍ତ୍ତମାନ ଆସି ପହଞ୍ଚିଗଲୁ ଦୁରିଆ। ଦୁରିଆରେ ବର୍ତ୍ତମାନ ଗ୍ରୀସ୍ କରିଦେବା, କାହିଁକିନା ଗ୍ରୀସ୍ ଆମର ଲୋକାଲରେ କରିଥିଲି, ଗାଡ଼ି ଧୁଆ ଧୁଇ ହେଇଯାଇଛି, ପିନ୍ ଗୁଡ଼ାକ ଧୋଇକି ପଳେଇଲେ, ସେଥିପାଇଁ ଆଉ ଥରେ ଗ୍ରୀସ୍ କରିଦେବା, କାହିଁକିନା ଲଙ୍ଗ୍ ବାଟ ଲୋଡ଼୍ ହେଇଛି। ଆଉ ବର୍ତ୍ତମାନ ଏଇଠି ଗ୍ରୀସ୍ କରିଦେବା, ଆମ ଭାଇ, ବଡ଼ ଭାଇ କରିବେ ଗ୍ରୀସ୍। ବର୍ତ୍ତମାନ ବାଜିଗଲେ 5ଟା 4। ଆଉ ଚାଲନ୍ତୁ, ଗ୍ରୀସ୍ କେମିତି କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ଆଉ ଭାଇ ମୋର ପୁରା ରେଡ଼ି ହେଇଗଲେ ମାରିବା ପାଇଁ, ଆମ ପୁରୁଣା ଭାଇ। ଚାଲନ୍ତୁ, ମାରୁଛନ୍ତି, ଦେଖିବା କେମିତି ମାରିବା। ପୁରା ଭଲ କରି ମାରିବା। ମାନେ ବର୍ତ୍ତମାନ ତ ଗ୍ରୀସ୍ ଫ୍ରିସ୍ ମରାମରି ସରିଯାଇଛି। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ ଆଗକୁ, କେତେ ବାଟ ଯାଉଛି ଦେଖିବା। ଆଉ ତ ଚା ଫା ପିଇନି, ଦେଖିବା ଆଗରେ କେଉଁଠି ଚା ପିଇବା। ଚାଲନ୍ତୁ, ଆମ ଦୁରିଆ ବଜାରଟା ଦେଖନ୍ତୁ, ପୁରା ଉପରେ ମାର୍କେଟ, ଆଉ ଏପଟରେ ତଳେ ପୁରା ମାର୍କେଟ ଅଛି, ବଡ଼ ମାର୍କେଟ ଅଛି। ଚାଲନ୍ତୁ, ଯେତେ ଶୀଘ୍ର ଆଗକୁ ଯିବା। ମାନେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଆମର ଶ୍ରୀରାମପୁର ଟୋଲଗେଟ୍। ଆଉ ଏଇଠୁ ଚଣ୍ଡିଖୋଲ ଅଛି 3-4 କିଲୋମିଟର ଏଇଠୁ। ଆଉ ଚାଲନ୍ତୁ, ଚା ଟିକେ ପିଇଦେବା। ଚା ଫା ପିଇକି ପୁରା ରେଷ୍ଟ ଟିକେ ନେଇକି ଯିବା ବାହାରିବା ଏଇଠୁ। ଆମର ଟାଇମ୍ ଅଛି, 2 ଦିନର ଟାଇମ୍ ଅଛି ଆମର। ଆଜି ହେଲା 10, 11, 12, 12 ତାରିଖ ଭିତରେ ଆମେ ପହଞ୍ଚିବାର ଅଛି। ଆଉ କିନ୍ତୁ ଆମର ଟାଇମ୍ ଆଗତୁରା, କିନ୍ତୁ ଚାହିଁଲେ କାଲି ଭିତରେ ପହଞ୍ଚି ପାରିବୁ, କିନ୍ତୁ ଆମେ ଆସ୍ତେ ଆସ୍ତେ ଯିବାର ଅଛି। ଦେଖିବା, ଆମେ ଚେଷ୍ଟା କରିବୁ ଆସ୍ତେ ଆସ୍ତେ ଯିବା, ପୁରା କାମ ବହୁତ ଅଛି, ଦେଖିବା। ଚାଲନ୍ତୁ, ଚା ପିଇ ସାରେ। ତ ଆସ, ଚା ପିଇ ଦିଅ। ଚା ଟିକେ ରସି ଟିକେ ଟିକେ ଢିଲା ହେଲେ ଟିକେ ଟାଇଟ୍ କରିଦେବା ବାଟରେ ଗୋଟେ ଟାଇମ୍ ହେଲେ। ଚାଲନ୍ତୁ, ଚା ପିଇ ସାରେ। ତାପରେ ଦେଖ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଭଦ୍ରକ ଆଗକୁ। ଭଦ୍ରକରୁ 2-3 କିଲୋମିଟର ଆଗରେ ଅଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଟାଇମ୍ ବାଜିଗଲେ 8ଟା 19। ଆଉ ଚାଲନ୍ତୁ, ବର୍ତ୍ତମାନ ମୋ ପିଲା ଏବେ ଗୋବିନ୍ଦ ବର୍ତ୍ତମାନ ଟାୟାର ଫାୟାର ଦେଖା ଦେଖି କରୁଛନ୍ତି ଗାଡ଼ିର। ଆଉ ଅନ୍ଧାର ତ ରାତିରେ ଦିଶୁନି। ଆଉ ଚାଲନ୍ତୁ, ଏଇଠି ଭାବୁଛି ଟିକେ ଚା ପିଇଦେବା, କାହିଁକିନା ବହୁତ ସମୟ ବାଟରେ ଚା ପିଇନେ ଟିକେ ବୋର୍ ଲାଗୁଛି। ଚା ଫା ଟିକେ ପିଇଦେଲେ ଟିକେ ଆଉ ଟିକେ ମାଇଣ୍ଡ ଫ୍ରି ହେଇଯିବ। ଚାଲନ୍ତୁ, ଯେତେ ଶୀଘ୍ର ଚା ଫା ପିଇକି ଆଗକୁ ଯାଇ କେଉଁଠି କ'ଣ ଖାଇବା। ଆଉ ଚାଲନ୍ତୁ, ଚା ବର୍ତ୍ତମାନ ଗରମ କରୁଛି, ପିଇବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଚା ଦେଇ ସାରିଛନ୍ତି ଭାଇ। ଚା ଫା ପିଇ ଦେଇ ପୁରା ପଳେଇବା, ମାଡ଼ିବା। ଆଉ ବୋର୍ ଲାଗୁଛି, ବସି ବସି ବିରକ୍ତି ଲାଗିଲେ। ଚାଟା ଟିକେ ଭଲ ଲାଗୁଛି। ଆଉ ଚାଲନ୍ତୁ, ଆମ ପିଲା ଏଇପଟେ ବର୍ତ୍ତମାନ ଚା ପିଉଛନ୍ତି। ଆଉ ଚା ପିଇକି କେଉଁଠି ଯିବା, ଆଗକୁ ଯିବା, ଦେଖିବା କେଉଁ ହୋଟେଲ ଫୋଟେଲ ଦେଖିକି, ଭଲ ହୋଟେଲ ଦେଖିକି ଖାଇବା, କାହିଁକିନା ରୋଷେଇ ଫୋଷେଇ ଆଜି ହେଇନି। ଚାଲନ୍ତୁ, ଚା ପିଇ ସାରେ। ସାଙ୍ଗମାନେ, ବର୍ତ୍ତମାନ ଖାଇବାକୁ ବସିଗଲୁ। ବାଲେଶ୍ୱରରୁ ବର୍ତ୍ତମାନ 7-8 କିଲୋମିଟର ପଛରେ ଅଛୁ। ଦେଖନ୍ତୁ, ଆମର ମାଛ ଫ୍ରାଏ, ରୁଟି ଆଉ ଅଣ୍ଡା ତଡ଼କା। ଆଉ ଦୁଇ ଭାଇ ଯାକ ଖାଇଦେବା। ଚାଲନ୍ତୁ, କାହିଁକି କହିଲ, ବର୍ତ୍ତମାନ ଟାଇମ୍ ବାଜିଗଲେ 10:30, ହଁ, 11ଟା ପାଖାପାଖି ବର୍ତ୍ତମାନ ବାଜିଗଲେ। ଚାଲନ୍ତୁ, ଖାଇଦେବା। ଯେତେ ଶୀଘ୍ର ଖାଇକି ଆଗକୁ ଆଉ ଯିବାର ଅଛି। ବର୍ତ୍ତମାନ 11ଟା ବାଜିବା ପାଇଁ 5 ମିନିଟ୍ ବାକି ଅଛି। ମାଛ ଫ୍ରାଏଟା ଭଲ ଲାଗୁଛି ନା? ଆଉ ଅଣ୍ଡା ତଡ଼କା। ଆଉ ଚାଲନ୍ତୁ ଖାଇଦିଅ। ମାନେ ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଖାଇବା ବସିକି ଅର୍ଡ଼ର ଦେଲି ଆଉ ବର୍ତ୍ତମାନ ଚାରିଟା ବସ୍ ଲାଗିଗଲେ ସାଙ୍ଗେ ସାଙ୍ଗେ। ଯାହା ହଉ, ଆମେ ତା ଆଗରୁ ବସିଗଲୁ, ନହେଲେ ଆମେ ବସିଥାନ୍ତୁ ଘଣ୍ଟେ ଘଣ୍ଟେ। ଏବେ ହୋଟେଲ ଭିଡ଼ ହେଇଯାଇଛି, ଆଉ ଆମେ ହୋଟେଲରେ ଖାଇଲେ। ମୁଁ ଗାଡ଼ି ମୁଁ ରୋଡ଼ ଉପରେ ଏଇଠି ଥୋଇ ଦେଇଛି। ଆଉ ଚାଲ ତ ଯିବା ଆଗକୁ, କେଉଁଠି ସୁବିଧା ଦେଖିକି ଶୋଇବା। ଆଉ ବର୍ତ୍ତମାନ ବାଜିଗଲେ କେତେଟା? ଖାଇବା ଭିତରେ ଆମର ଟାଇମ୍ ହେଇଗଲେ ବର୍ତ୍ତମାନ 11ଟା 11 ହେଇଗଲେ। ଚାଲନ୍ତୁ, ଯେତେ ଶୀଘ୍ର ଯିବା ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଜଲେଶ୍ୱର ବାଲେଶ୍ୱର ମଝାମଝିରେ। ବର୍ତ୍ତମାନ ଅଛୁ ଗୋଟେ ଆମର ହୋଟେଲ ପାଖରେ ଅଛୁ। ଆଉ କାହିଁକି କହିଲେ ଏଠି ଗାର୍ଡ଼ ଫାଡ଼ ରହୁଛି, ବୁଲାବୁଲି କରୁଛି, କାହିଁକିନା ମୋର ରିକ୍ସ ମାଲ ଅଛି। ଆଉ ସେଥିରେ ଏଠି ସୁବିଧା ହେବ। 12ଟା ବାଜିଗଲେ। ବର୍ତ୍ତମାନ କେତେଟା ବାଜିଛି? 12ଟା 5 ହେଇଯାଇଛି ବର୍ତ୍ତମାନ। ଆଉ କାହିଁକିନା ଏବେ ଶୀତ ଦିନ ଛାଡ଼ିକି ଗରମ ଦିନ ଆସିଛି ତ ସୁଲସୁଲିଆ ପବନ, ନିଦ ମାଡ଼ୁଛି। ସେଥିପାଇଁ ଆଉ ଟିକେ ଗାଡ଼ି ଫାଡ଼ି ଆଉ ଚଲେଇବାକୁ ଇଣ୍ଟରେଷ୍ଟ ନାହିଁ। ଭାବିଲା ଆଗକୁ ନ ଯାଇକି ଏଇଠି ଭଲ ସେଫ୍ଟି ଅଛି, ଏଇ ଜାଗାରେ ମୁଁ ରହିଯିବି, ଭଲ ହେବ। ଆଉ ବର୍ତ୍ତମାନ ମୋ ଗାଡ଼ି ଏଇଠି ଅଛି। ଆଉ ଚାଲନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।